ସୁର ରାଉତରାୟ ଓରଫ ସୁରେଶ ରାଉତରାୟ, ଦୀର୍ଘ 60 ବର୍ଷର ଜାଜୁଲ୍ୟମାନ ରାଜନୈତିକ କ୍ୟାରିୟର। ସ୍ପଷ୍ଟ ତଥା ରୋକଠୋକ କଥାବାର୍ତ୍ତା ପାଇଁ ସେ ସବୁବେଳେ ଅନ୍ୟଙ୍କଠାରୁ ଅନନ୍ୟ। ସେ ହେଉଛନ୍ତି କଂଗ୍ରେସର ପୁରୁଣା କ୍ୟାଡର। ଦଳର ଅଧୋଗତି ବେଳେ ବି ସେ ଦଳଠାରୁ ଦୂରେଇ ନଯାଇ ଓଲଟା ଦଳକୁ ବଳ ଯୋଗାଇଛନ୍ତି। ରାଜ୍ୟରେ ଯେତେବେଳେ ସବୁଆଡ଼େ ବିଜେଡି ହାୱା, ସେତେବେଳେ ବି ସେ କଂଗ୍ରେସ ଟିକେଟରୁ ଜିତି ପ୍ରମାଣିତ କରିଛନ୍ତି ଯେ ତାଙ୍କର ଲୋକପ୍ରିୟତା କେତେ। ତେବେ ବଡ଼ କଥା ହେଲା, ସୁର ଆଗାମୀ 2024 ନିର୍ବାଚନରେ ଆଉ ଲଢ଼ିବେନି ବୋଲି ବହୁ ଆଗରୁ ଖୋଲାଖୋଲି ଘୋଷଣା କରିଛନ୍ତି। ତାଙ୍କୁ 80 ଛୁଇଁଲାଣି। ତେଣୁ ଆଗାମୀ ନିର୍ବାଚନରେ ସେ ନିଜେ ନ ଲଢ଼ି ସାନ ପୁଅ ଲଢ଼ିବ ବୋଲି ଘୋଷଣା କରିବା ସହିତ ପୁଅକୁ ଧରି ଗାଁକୁ ଗାଁ ବୁଲୁଛନ୍ତି। ଚାଲିଛି ସାନ ପୁଅର ପଲିଟିକାଲ ଲଞ୍ଚିଂ। ଏପରିକି ପୁଅ ମନ୍ମଥ କେବଳ କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ଖୋଲାଖୋଲି କହିସାରିଛନ୍ତି ସୁର।
ମୁଁ 5 ବର୍ଷ ହେଲାଣି ମୋ ସାନ ପୁଅକୁ ଜଟଣୀରେ ଠିଆ କରେଇବି। ମୋତେ 80 ବର୍ଷ ହେଇଯାଉଛି, ଆଉ ସେ ଏନର୍ଜି ନାହିଁ କି ସେ ଶକ୍ତି ନାହିଁ। ତେଣୁ ମୋ ସାନ ପୁଅ ଗୋଟେ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍, ତାକୁ ରେଜିଗ୍ନେସନ୍ ଦେଇ ଆଣୁଛି ଠିଆ କରିବା ପାଇଁ। ମୋ ବଡ଼ ପୁଅ ଗୋଟେ ଆମେରିକାରେ ଗୋଟେ 27 ବର୍ଷ ଗୋଟେ ସଫ୍ଟୱେୟାର କମ୍ପାନୀର ଡାଇରେକ୍ଟର, ଗୋଟେ ପର୍ବତ ଆରୋହଣ କରିକିରି 7ଟା ୱାର୍ଲଡରେ ନାଁ କରିଛି, ଆଇରନ୍ ମ୍ୟାନ୍। ସେ ତାକୁ ନେଇ ସାନ ପୁଅ, ବଡ଼ ପୁଅ କିଏ ଠିଆ ହେବ, କେଉଁ ଦଳରୁ ଠିଆ ହେବ, କେତେ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ 2024ରେ ନମିନେସନ୍ କରିବିନି, ଏମ୍ଏଲ୍ଏରେ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳ ପ୍ରାର୍ଥୀ ହିସାବରେ ନମିନେସନ୍ କରିବେ।
ହେଲେ ପୁଅ ମନ୍ମଥ କିନ୍ତୁ ବୁଡ଼ି ଯାଉଥିବା ଡଙ୍ଗାରେ ବସିବାକୁ ସାହସ ଜୁଟାଇ ପାରିନାହାନ୍ତି। ଅର୍ଥାତ୍ ସେ କଂଗ୍ରେସ ଟିକେଟରୁ ଲଢ଼ିବେନି ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି କହିଛନ୍ତି। ତେବେ ସେ କେଉଁ ଟିକେଟରୁ ଲଢ଼ିବେ ବୋଲି ପଚରାଯିବାରୁ ଏନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ମନ୍ମଥ। ଓଲଟା କହିଥିଲେ, ଯେଉଁ ଦଳରୁ ସେବା କରିବାର ଅଧିକ ସୁଯୋଗ ମିଳିବ ସେଇ ଦଳରୁ ହିଁ ଲଢ଼ିବି। ତେବେ ପୁଅ ମନ୍ମଥଙ୍କ କଥା ଶୁଣି ଅକଳରେ ପଡ଼ିଯାଇଛନ୍ତି ଭେଟେରାନ ସୁର ରାଉତରାୟ। କାରଣ ମନ୍ମଥ ଯଦି ବିଜେପି କିମ୍ବା ବିଜେଡି ଜଏନ୍ କରନ୍ତି, ତେବେ କ'ଣ କରିବେ ସୁର? ଏବେ ତ ପୁଅକୁ ସାଙ୍ଗରେ ଧରି ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ପଲିଟିକାଲ ଲଞ୍ଚିଂ କରିସାରିଛନ୍ତି। ସବୁଠି କହିଛନ୍ତି ପୁଅ କଂଗ୍ରେସରୁ ଲଢ଼ିବ। ତେଣୁ ପୁଅ ଯଦି କଂଗ୍ରେସ ବିପକ୍ଷରେ ଲଢ଼ିବ, ତେବେ ସେ କଂଗ୍ରେସ ବିପକ୍ଷରେ କେମିତି ପ୍ରଚାର କରିବେ? କାରଣ ସେ ସବୁବେଳେ କହି ଆସିଛନ୍ତି, ମୋ ଦେହ କଂଗ୍ରେସ, ମୋ ମନ କଂଗ୍ରେସ, ଏବେ କଂଗ୍ରେସରେ ଅଛି ଆଉ ମଲା ଯାଏଁ ରହିବି। କିନ୍ତୁ ପୁଅକୁ ନିଜର ଗଡ଼ ରକ୍ଷା କରିବା ପାଇଁ ସିନା ମଇଦାନକୁ ପଠାଇବେ, ହେଲେ ନିଜେ ସାରଥି ହୋଇପାରିବେନି। ତେବେ ଦେଖିବାକୁ ରହିଲା, ପୁତ୍ର ମୋହରେ ସୁର ରାଉତରାୟ ଭାସିଯାଇ କଂଗ୍ରେସ ବିପକ୍ଷରେ ଯାଉଛନ୍ତି ନା ନିଜର ପ୍ରତିଶ୍ରୁତି ରଖି କଂଗ୍ରେସ ସପକ୍ଷରେ ପ୍ରଚାର କରୁଛନ୍ତି, ନା ସୁର ପୁଅର ସ୍ୱାର୍ଥ ସହିତ ନିଜ କଥା ରଖିବାକୁ ଯାଇ ନିଜେ ନୀରବ ରହୁଛନ୍ତି। Bureau report, mobile news 24x7।